ସରପଞ୍ଚ ନିର୍ବାଚନ ଲଢ଼ିବେ ବାବୁସାନ! କେଉଁ ପରିସ୍ଥିତିରେ ନିର୍ବାଚନ ଲଢ଼ିବେ ବାବୁସାନ? ଏଲିନା ହେଲେ ଅଙ୍ଗନବାଡି ଦିଦି। ଆଗାମୀ ରଜରେ ଏଭଳି ଏକ ସିନେମା ମୁକ୍ତିଲାଭ କରିବ ପ୍ରେକ୍ଷାଳୟରେ, ଯେଉଁଥିରେ କି ବାବୁସାନ ସରପଞ୍ଚ ଲଢ଼ୁଥିବାର ଦେଖିବାକୁ ମିଳିବେ। ବର୍ତ୍ତମାନ ସାରା ରାଜ୍ୟରେ ନିର୍ବାଚନ ସରଗରମ ରହିଥିବା ବେଳେ ସେହି ସମୟରେ ନିର୍ବାଚନକୁ ନେଇ ଏକ ଓଡ଼ିଆ ଫିଲ୍ମ ଆସୁଛି। ତେବେ ଫୁଲବାଣୀ ଜିଲ୍ଲା ଅନ୍ତର୍ଗତ ମଫସଲ ଅଞ୍ଚଳର ଜଣେ ଯୁବକ କିଭଳି ସରପଞ୍ଚ ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବା ପାଇଁ ସ୍ୱପ୍ନ ଦେଖୁଛି, ସେଥିପାଇଁ କେଉଁ ସବୁ ପନ୍ଥା ଆପଣାଉଛି, ତାହା ହିଁ ଏହି ଫିଲ୍ମର କଥାବସ୍ତୁ। ଏହି ଫିଲ୍ମର ନାମ ପାୱାର, ଯାହାର ଅର୍ଥ କ୍ଷମତା। ଲୋକଙ୍କ ମନ ଜିଣି ସରପଞ୍ଚ ଭାବେ କ୍ଷମତା ପାଇବାକୁ ଏହି ସରଳ ନିରୀହ ଯୁବକ କିଭଳି ଉପାୟ ସବୁ କରୁଛି, ତାହାକୁ ଦେଖିବେ ଦର୍ଶକ। ରଜରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରରେ ବାବୁସାନଙ୍କ ବିପକ୍ଷରେ ନାୟିକା ଚରିତ୍ର ନିର୍ବାହ କରିଛନ୍ତି ଏଲିନା ସାମନ୍ତରାୟ। ବାବୁସାନଙ୍କ ପତ୍ନୀ ତୃପ୍ତି ଏହି ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଓ ତୃପ୍ତି କହିଛନ୍ତି କି ମୁଁ ଫୁଲବାଣୀରେ ନିଜେ ବାବୁସାନଙ୍କ ସହିତ ରହି ଏହି ଫିଲ୍ମର ସୁଟିଂ ବିଷୟରେ ବୁଝିଥିଲି।
ଘରେ ଆମେ 2 ମାସ ଖଣ୍ଡେ ଫୁଲବାଣୀରେ ରହିଲୁ। ସେଇ ସମୟରେ ତା ଜେଜେମା, ଆଈ, ଅଜା ଛୁଆକୁ ସମ୍ଭାଳୁଥିଲେ ପୁରା। ମୁଁ ବାବୁ ସାଙ୍ଗେ ଥ୍ରୁ ଆଉଟ୍ ରହିଛି ସୁଟିଂ ସେଟ୍ରେ। ଷ୍ଟୋରି ବହୁତ ବଢ଼ିଆ ହେଇଛି ବାବାର। ଆଉ ଆମର ଡିରେକ୍ଟର ଯିଏ, ସେ କ୍ୟାପ୍ଟେନ୍ ଅଫ୍ the ସିପ୍ କହିବାକୁ ଗଲେ ଅଶୋକ ଦା। ବହୁତ ଭଲ କାମ କରିଛନ୍ତି ସମସ୍ତେ ଏଇଥିରେ, ବହୁତ ପରିଶ୍ରମ ସମସ୍ତେ କରିଛନ୍ତି। ନିହାତି ଏଇ ସିନେମାଟା ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶାବାଦୀ ଅଛି। ଷ୍ଟୋରିଟା ମାନେ ସରପଞ୍ଚ ଉପରେ, କେମିତି ବାବୁ ଲଢ଼ୁଛି ସେଇ ଉପରେ। ସସ୍ପେନ୍ସ ରହିଲେ ଠିକ୍ ହେବ, କହିଦେଲେ ଆଉ କ'ଣ ହେବ? ଆମେ ଏଗୁଡ଼ା ସବୁ ଭାବିନଥିଲୁ, ଇଲେକ୍ସନ୍ ପୂର୍ବରୁ କି ପରେ କିଛି ସେମିତି ଭାବିନଥିଲୁ। ଷ୍ଟୋରି ଆସିଲା, ଆମକୁ ଷ୍ଟୋରି ବହୁତ ଭଲ ଲାଗିଲା, ସେଇଥିପାଇଁ ଆମେ ଆଗେଇଲୁ। ଘରେ ଆମେ 2 ମାସ ଖଣ୍ଡେ ଫୁଲବାଣୀରେ ରହିଲୁ। ସେଇ ସମୟରେ ତା ଜେଜେମା, ଆଈ, ଅଜା ଛୁଆକୁ ସମ୍ଭାଳୁଥିଲେ ପୁରା। ମୁଁ ବାବୁ ସାଙ୍ଗେ ଥ୍ରୁ ଆଉଟ୍ ରହିଛି ସୁଟିଂ ସେଟ୍ରେ। ବାକି ଆମେ ଫୋନ୍ ଉପରେ ଯାହା କଥାବାର୍ତ୍ତା ହେଇକି ମ୍ୟାନେଜ୍ କରୁଥିଲୁ। ଘରକୁ ଆସେ, ଅଫଲାଇନ୍ ଆସେ, ଅନଲାଇନ୍ ଆସେନି।
ଲଭ୍ ଷ୍ଟେସନ ପରେ ପୁଣି ବାବୁସାନ ଓ ଏଲିନା ଏହି ଫିଲ୍ମରେ ନଜର ଆସିବେ ଓ ଏଲିନା ଏହି ଫିଲ୍ମରେ ଜଣେ ଅଙ୍ଗନବାଡି ଦିଦି ହିସାବରେ ନଜର ଆସିବେ ବୋଲି କହିଛନ୍ତି। ଏହି ଫିଲ୍ମ ଏକ ସତ ଘଟଣାରୁ ପ୍ରଭାବିତ ହୋଇଥିବା କହିଛନ୍ତି ଅଭିନେତା ଓ ପ୍ରଯୋଜକ ବାବୁ।
ସିନେମାରେ ମୋ ନାଁ ହେଇଛି ଗୋଲାପ, ହିରୋଙ୍କ ନାଁ ହେଇଛି ବେଣ୍ଟ। ତ ମୋର ବିଶ୍ୱାସ ଯେ ଏଇଥର, ସେତେବେଳେ ସଞ୍ଜୁ ଆଉ ରାନୀଙ୍କ କ୍ୟାରେକ୍ଟର ଥିଲା, ଯାହାକୁ ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଏଇଠି ମୋର ବିଶ୍ୱାସ ଯେ ବେଣ୍ଟ ଆଉ ଗୋଲାପର ଏଇ ଲଭ୍ କେମିଷ୍ଟ୍ରିକୁ ଲୋକମାନେ ନିଶ୍ଚୟ ମନେ ରଖିବେ ଫରେଭର। ପାୱାର ର ନାଁ ଏଇଥିପାଇଁ ଦିଆଗଲା, କାରଣ ଏଇଠି ଆମେ କେଉଁଠି ନା କେଉଁଠି ଦେଖିବା ପାଇଁ ଚେଷ୍ଟା କରିଛୁ ଯେ ଏଜୁକେସନ୍ ହଉ, ନିଜ ଭଏସ୍ ହଉ, ଆପଣଙ୍କର ପାୱାର କେତେ ଅଛି ଗୋଟେ ସୋସାଇଟିରେ, ଗୋଟେ ଗାଁରେ, ଗୋଟେ ଜାଗାରେ। ଆମେ ସବୁବେଳେ ଭାବନ୍ତି ଯେ ଆମକୁ କେହି ନା କେହି ଆସିବେ, କିଛି ବୁଝେଇଦେବେ, ଶିଖେଇଦେବେ, ଆମେ ସେଇ ହିସାବରେ ତାଙ୍କ ପଛରେ ପଳେଇବା। ନାହିଁ, ଏ ସିନେମା ମାଧ୍ୟମରେ ଦେଖାଯାଇଛି ଯେ ପାଠ ପଢ଼ିବାଟା କେତେ ଇମ୍ପୋର୍ଟାଣ୍ଟ, ପାଠ ପଢ଼ିଲେ ଜଣଙ୍କ ପାୱାର କେତେ ବଢ଼ିଯାଏ, ଆମ ଭୋଟ୍ର ପାୱାର କେତେ, ଆମେ ଯାହାକୁ ନିଜର ଲିଡ଼ର ବୋଲି ଭାବୁଛନ୍ତି ସେ ଲିଡ଼ରର ପାୱାର କେତେ, ଆମ ଭଏସ୍ ଯେଉଁ ସବୁ କଥାରେ ଆମକୁ ଠିକ୍ ପାଇଁ ଲଢ଼ିବାର ଅଛି ସେଇ ତା'ର ପାୱାର କେତେ। ତ ଏସବୁ ମୁଁ କହିଲି, କିନ୍ତୁ ଏଇ ସବୁର ଟିକେ ଟିକେ ଆପଣ ଗ୍ଲିମ୍ସ ଦେଖିବାକୁ ପାଇବେ ସିନେମାରେ। କାହାଣୀକୁ ଏମିତି ଗଢ଼ାଯାଇଛି ଯେ କେଉଁଠି ନା କେଉଁଠି ଏଇ ଟାଇଟେଲର ପୁରା ରିଲେଟେବିଲିଟି ଆପଣ ଦେଖିବାକୁ ପାଇବେ ସିନେମାରେ। ଆଜ୍ଞା, ନିଶ୍ଚୟ। ଏଇଟା ଲାଲ ଟହ ଟହର ଏଇଟା 2.0 କହିପାରିବା, ରିକ୍ରିଏଟ୍ କରାଯାଇଛି। କିଛି ବର୍ଷ ତଳେ ସେ ସିନେମାରେ ସେ ଗୀତଟା ଆସିଥିଲା, ଲୋକଙ୍କୁ ବହୁତ ଭଲ ଲାଗିଥିଲା। ଗୋଟେ ଆଇକନିକ୍ ଗୀତ କହିଲେ କମ୍ ହେବନି, କାରଣ ଏତେ ବଡ଼ ସକ୍ସେସଫୁଲ୍ ହିଟ୍ ଗୀତ ଥିଲା। ଆଉ ଏଇ ସିନେମାରେ ତାକୁ ରିକ୍ରିଏଟ୍ କରାଯାଇଛି। ବହୁତ ରିସ୍କ ମୁଁ କହିବି ଜଣେ ପରଫର୍ମର ହିସାବରେ ଯେତେବେଳେ ମୁଁ ପରଫର୍ମ କରୁଥିଲି, କାରଣ ସେ ଗୀତକୁ ଏତେ ଭଲ ପାଇବା ମିଳିଥିଲା, କେଉଁଠି ନା କେଉଁଠି ମୋତେ ଡର ଥିଲା ଯେ ଏବେ ଲୋକ ଆକୁ ଆକ୍ସେପ୍ଟ କରିବେ ନ ଆକ୍ସେପ୍ଟ କରିବେ। ବହୁତ ବଢ଼ିଆ ଭାବରେ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ, ବଢ଼ିଆ ଭାବରେ ଗାଇଛନ୍ତି ଅସୀମା ଆଣ୍ଡ ମଣ୍ଟୁ ଛୁରିଆ। ତ ସବୁ ମୋ ଫେଭରେଟ୍ସ ଆଣ୍ଡ ମୋତେ ଲାଗୁଛି ଲାଲ ଟହଟକୁ ଅଲରେଡ଼ି ଏତେ ଭଲ ପାଇବା ମିଳିସାରିଛି, ତ ବହୁତ ବିଶ୍ୱାସ ଅଛି ଯେ ଲୋକ ଅରିଜିନାଲିଟି, ଅଥେଣ୍ଟିସିଟିକୁ ବହୁତ ସମ୍ମାନ ଜଣେଇଛନ୍ତି ଏ ସିନେମାରେ। କାହାଣୀରେ ଯେଉଁ ସମୟରେ ଲାଲ ଟହଟହ ଗୀତ ଆସୁଛି, ମୋର ବିଶ୍ୱାସ ଯେତେବେଳେ ବଡ଼ ପର୍ଦ୍ଦାରେ ଆପଣମାନେ ବସିକି ସିନେମା ଦେଖିବେ, ନିଶ୍ଚୟ ଝୁମି ଉଠିବେ ଗୀତ ଶୁଣି। ଲଭ୍ ଷ୍ଟେସନ୍ ଆସିଥିଲା 8 ବର୍ଷ ତଳେ, ଯୋଡ଼ିକୁ ବହୁତ ଭଲ ପାଇବା ମିଳିଥିଲା। ସେତେବେଳେ ବି ଡିରେକ୍ଟର ଥିଲେ ଅଶୋକ ପତି ସାର୍, ଆଉ ଏଇ ଯୋଡ଼ିକୁ, ଏଇ କେମିଷ୍ଟ୍ରିକୁ ଲୋକମାନେ ବହୁତ ବଡ଼ ହିଟ୍ କରେଇଥିଲେ। ଏତେ ବର୍ଷରୁ ସବୁ ଫ୍ୟାନ୍ସ ଖୋଜୁଥିଲେ ଯେ ଏଇ ଯୋଡ଼ି କେବେ ଆସିବ, ଆଣ୍ଡ ଏତେ ବର୍ଷ ପରେ କମ୍ବ୍ୟାକ୍ କରିଛୁ। ସିନେମାରେ ମୋ ନାଁ ହେଇଛି ଗୋଲାପ, ହିରୋଙ୍କ ନାଁ ହେଇଛି ବେଣ୍ଟ। ତ ମୋର ବିଶ୍ୱାସ ଯେ ଏଇଥର, ସେତେବେଳେ ସଞ୍ଜୁ ଆଉ ରାନୀଙ୍କ କ୍ୟାରେକ୍ଟର ଥିଲା, ଯାହାକୁ ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଏଇଠି ମୋର ବିଶ୍ୱାସ ଯେ ବେଣ୍ଟ ଆଉ ଗୋଲାପର ଏଇ ଲଭ୍ କେମିଷ୍ଟ୍ରିକୁ ଲୋକମାନେ ନିଶ୍ଚୟ ମନେ ରଖିବେ ଫରେଭର। ବାବୁସାନଙ୍କ ସହିତ ମୁଁ ଲଭ୍ ଷ୍ଟେସନ୍ କରିଥିଲି, ଝିଅଟା ବିଗିଡ଼ି ଗଲାରେ ଟିକେ ତାଙ୍କ ସହିତ ତାଙ୍କର ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା ସେଇ ସିନେମାରେ। ଏଇ ସିନେମାରେ କାମ କରିକି ବହୁତ ଭଲ ଲାଗିଲା, କାରଣ ଏଠି ସେ କେବଳ ଆକ୍ଟର ନୁହେଁ, ଏଠି ପ୍ରଡ୍ୟୁସରଙ୍କର ହଜବେଣ୍ଡ ବି ଥିଲେ, ପ୍ରଡ୍ୟୁସର ତାଙ୍କ ୱାଇଫ୍ ଥିଲେ ତୃପ୍ତି, ଯିଏକି ବହୁତ ହି ଜଣେ ଅନେଷ୍ଟ ରିଏଲ୍ ଲୋକ, ବହୁତ ରେସ୍ପନ୍ସିବଲ୍ ପ୍ରଡ୍ୟୁସର, ବହୁତ କେୟାର ନେଇଛନ୍ତି ସିନେମାର ଏଣ୍ଟାୟାର ଟିମ୍ର। ସୋ ଏଇ ପ୍ରଡକ୍ସନ୍ ଟିମ୍ ବାବୁସାନ ଫିଲ୍ମସ୍, ତାଙ୍କ ନିଜର ପ୍ରଡକ୍ସନ୍ ଏଇଟା, ତ ସେଇ ଟିମ୍ ଅଣ୍ଡରରେ କାମ କରିକି କେଉଁଠି ନା କେଉଁଠି ବାବୁସାନଙ୍କ ପାଇଁ, ତୃପ୍ତିଙ୍କ ପାଇଁ ମୋର ରେସ୍ପେକ୍ଟ ବହୁତ ଅଧିକା ବଢ଼ିଯାଇଛି, and I am very glad, ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ ଏମିତି ଗୋଟେ ଟିମ୍ ସହିତ ଏମିତି ଗୋଟେ ସିନେମାରେ ମୋତେ ନେଇଛନ୍ତି, ଏଇ ସିନେମାରେ ମୋତେ କାମ କରିବାର ସୁଯୋଗ ଦେଇଛନ୍ତି। ଆଣ୍ଡ ହୋପଫୁଲି ଏଇ ସିନେମା ଯେତେବେଳେ ଆପଣମାନେ ଦେଖିବେ, ଏଇ କ୍ୟାରେକ୍ଟରଟିକୁ ଭଲ ପାଇବା ଦେବେ ଆଉ ଯୋଡ଼ିକୁ ଅଗେନ୍ ଆପ୍ରିସିଏଟ୍ କରିବେ। ତ ମୁଁ ତ ଆପଣମାନଙ୍କୁ ହସେଇବିନି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅଙ୍ଗନବାଡ଼ି ଟିଚରର କ୍ୟାରେକ୍ଟର ପ୍ଲେ କରିଛି। ଗୋଲାପ ଗୋଟେ ଅଙ୍ଗନବାଡ଼ିର ଟିଚର, ଆଣ୍ଡ ଏଣ୍ଟାୟାର ଟାଇମ୍ ମୁଁ ବେଣ୍ଟଙ୍କୁ ଷ୍ଟ୍ରିକ୍ଟ ହେଇକି ହିଁ ପାଠ ପଢ଼େଇଛି, ଶିଖେଇଛି। ତ ନିଶ୍ଚୟ ମାନେ ଭଲ ଲାଗିବ ଲୋକଙ୍କୁ। ଚୁଲବୁଲି ତ ଦେଖିବାକୁ ପାଇବେନି, କିନ୍ତୁ ଗୋଟେ ଷ୍ଟ୍ରିକ୍ଟ ଅଙ୍ଗନବାଡ଼ି ଟିଚର ଭାବରେ ଲୋକ ଆପ୍ରିସିଏଟ୍ କରିବେ।
ଏଥିରେ ଜଣେ ଗରିବ, ସରଳ, ନିରୀହ, ନିର୍ଭୀକ ଯୁବକ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଉଦିତ ଗୁରୁ, ଅପରାଜିତା ମହାନ୍ତି, ମିଲନ ଜୟସିଂ, ଅନୁଗୁଳିଆ ବଣ୍ଟି ଓ ସମ୍ବିତ ଜେନା। ଅଶୋକ ପତି ଫିଲ୍ମର ନିର୍ଦ୍ଦେଶକ ଥିବାବେଳେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି। ଏଥିରେ 6ଟି ଗୀତ ରହିଛି। ବାବୁସାନ ନିଜେ କିଛି ଗୀତ ଗାଇଥିବା ବେଳେ ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ ଅନ୍ୟ ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର ମୂଲ୍ୟବାନ ସମୟ କାଢ଼ିକି ଏଠିକି ଆସିଲେ। ଟାଇଟେଲ୍ ପାବାର, ପାବାର କାହିଁକି ନା ଗାଁ ଗହଳି ଗହଳିରେ ସବୁ ପାୱାରକୁ ଏମିତି ଉଚ୍ଚାରଣ କରନ୍ତି। ତ ଯେହେତୁ ଆମର ଗୋଟେ ଫୋକଲୋର୍ ସବଜେକ୍ଟ, ଗୋଟେ ଗାଁ ବେସ୍ଡ ସବଜେକ୍ଟ, ସେଠି ଯେମିତି ଉଚ୍ଚାରଣ ହୁଏ ପାବାର, ସେଇଥିପାଇଁ ଟାଇଟେଲଟା ଦିଆଗଲା ପାବାର। ଇନିସିଆଲି ମୁଁ ପ୍ରଡ୍ୟୁସର ନଥିଲି। କାହାଣୀ ଯେତେବେଳେ ଧୀରେ ଧୀରେ ଡେଭଲପ୍ ହେଲା, ମୁଁ, ଅମିତ, ପ୍ରଣବ, ଯେତେବେଳେ ଆମରି ଘରେ ସବୁ କାହାଣୀ ଡେଭଲପ୍ ହେଉଥିଲା, ତ ଯେତେବେଳେ କାହାଣୀ ଧୀରେ ଧୀରେ ଡେଭଲପ୍ ହେଲା, ମୁଁ ଦେଖିଲି ଯେ ଆଉ କିଏ ଯଦି ପ୍ରଡ୍ୟୁସ୍ କରିବ, ୟୁଜୁଆଲି ପ୍ରଡ୍ୟୁସର ମାନେ ସିନେମାର ବସ୍, ତ କାଳେ ଆଉ କିଏ ଇଣ୍ଟରଫିୟର କରିବ ଆଉ କେଉଁ ଡିପାର୍ଟମେଣ୍ଟରେ। ୟୁଜୁଆଲି ଏମିତି ହୁଏ, ପ୍ରଡ୍ୟୁସର ମାନେ କୁହନ୍ତି ଯେ ସିନେମାରେ ମୋ ମାମପୁଅ ଭାଇକୁ ଟିକେ ନେଇଯାଅ, ସିନେମାରେ ଟିକେ ୟାକୁ ଟିକେ ନେଇଯାଅ, ଗୀତରେ ଆଇଟମ୍ ଗୀତ ଗୋଟେ ପୂରେଇ ଦିଅ। ତ ମୁଁ ଚାହିଁଲି ଯେ ସିନେମାରେ ସବୁ ଡିପାର୍ଟମେଣ୍ଟର HODs ମାନେ, ସେମାନଙ୍କୁ ଫ୍ରିଡ଼ମ୍ ଦିଆଯାଉ ତାଙ୍କ କାମ କରିବା ପାଇଁ, ସେମାନେ ହିଁ ବସ୍ ହୁଅନ୍ତୁ, ତାଙ୍କ କାମ ସେମାନେ ଫ୍ରି ହ୍ୟାଣ୍ଡ ତାଙ୍କୁ ଛଡ଼ାଯାଉ, ଯିଏ ଯାହା କାମ ସିଏ ସେମିତି କରୁ। ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି ସିନେମାର ସ୍କ୍ରିପ୍ଟଟି ଯେମିତି ଲେଖା ହେଇଛି ସେମିତି ହିଁ ହଉ। ସେଇଥିପାଇଁ ମୁଁ ଡିସାଇଡ଼୍ କଲି ନିଜେ ପ୍ରଡ୍ୟୁସ୍ କରିବା ପାଇଁ ଫିଲ୍ମଟିକୁ। ଏକ୍ଜାକ୍ଟଲି ମୁଁ ସେୟା ହିଁ କହିବା ପାଇଁ ଚାହୁଁଛି ଯେ ଏଇ କାହାଣୀଟି ବହୁତ ହି ସିମ୍ପଲ୍ ଲେଖା ହେଇଛି, ସେଇ କାହାଣୀର ସିମ୍ପ୍ଲିସିଟିଟି ନଷ୍ଟ ନ ହଉ, ସେଥିପାଇଁ ମୁଁ ଏ ଫିଲ୍ମଟିକୁ ପ୍ରଡ୍ୟୁସ୍ କଲି। ନିହାତି ବହୁତ ହି ଅଲଗା କ୍ୟାରେକ୍ଟର ଅଛି, କମେଡ଼ିର ବି ଟଚ୍ ଅଛି, କିନ୍ତୁ ଏମିତି ନୁହେଁ ଯେ out of the box comedy। ଗାଁରେ ଯେମିତି ଗୋଟେ ମୁଣ୍ଡା ପିଲା ଯେମିତି କ୍ୟାରେକ୍ଟର ଥାଏ, ଯେଉଁ କିଛି ବୁଝିପାରିନଥାଏ, ସେମିତି ଗୋଟେ କ୍ୟାରେକ୍ଟର ଅଛି। ମୁଁ ଚେଷ୍ଟା କରିଛି, ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେଇଟା ସେଇ ରଷ୍ଟିକ୍ ଟଚ୍ ରହିବ ଫିଲ୍ମରେ ବୋଲି ତାଙ୍କୁ ଅଡ଼ିସନ୍ ଆମେ ଯାଇକି ସେଇଠି ଫୁଲବାଣୀରେ ଯାଇକି ଅଶୋକ ଦା ଆଉ ଆମ ଟିମ୍, ଆମର ଲାଇନ୍ ପ୍ରଡ୍ୟୁସର ଯିଏ ସମ୍ବିତ ଭାଇ, ଆମର ପ୍ରଡକ୍ସନ୍ ଡିଜାଇନର ମାନସ ଭାଇ, ସମସ୍ତେ ଯାଇକି ସେଠି ମାସେ ଯାଇକି ରେକି କରିଥିଲେ ଆଉ ସେଠିକା ଆର୍ଟିଷ୍ଟମାନଙ୍କର ଅଡ଼ିସନ୍ କରିଥିଲେ।
ଅରିଜିନାଲିଟି ରହିବ ବୋଲି ସେମାନେ ଅଡ଼ିସନ୍ କରିକି ସେଠିକାର ଆର୍ଟିଷ୍ଟମାନଙ୍କୁ ବି ନିଆହେଇଛି। ସେମାନେ ଯେତେବେଳେ କରନ୍ତି, ବେସିକାଲି ସେଠିକା ଲୋକମାନେ ଯେତେବେଳେ କରନ୍ତି, ସେଠିକା ଥିଏଟର ଆର୍ଟିଷ୍ଟମାନେ କରନ୍ତି, ସେମାନେ ଆକ୍ଟିଂ କଲା ଭଳିଆ ଲାଗେନି। ତ ମୋତେ କଷ୍ଟ ହେଇଯାଏ ତାଙ୍କ ସାଙ୍ଗେ ଆଡ଼ଜଷ୍ଟ କରିବା ପାଇଁ, ଏତେ ନ୍ୟାଚୁରାଲ୍ କରନ୍ତି ସେମାନେ। ପ୍ରଥମ ଥିଲା ଝିଅଟା ବିଗିଡ଼ିଗଲା, ଯେଉଁଥିରେ ମୋର ଗେଷ୍ଟ ଆପିୟରାନ୍ସ ଥିଲା, ମୋର ଛୋଟିଆ କ୍ୟାରେକ୍ଟର ଥିଲା। ତାପରେ ପ୍ରଥମ ଫିଲ୍ମ ଲଭ୍ ଷ୍ଟେସନ୍ କହିବାକୁ ଗଲେ ତ ଏଇଟା ତାପରେ କଲି। ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବା ପାଇଁ, ବହୁତ ହି ପ୍ରଫେସନାଲ୍ ଆର୍ଟିଷ୍ଟ ସିଏ, ଆଉ ତାଙ୍କ ଟାଇମିଂ ସେନ୍ସ ବହୁତ ବଢ଼ିଆ। ଏଇ ଫିଲ୍ମରେ ବହୁତ ହି ଭିନ୍ନ କ୍ୟାରେକ୍ଟର ତାଙ୍କର ଅନ୍ୟ ଫିଲ୍ମ ଅପେକ୍ଷା। ଏଇଥିରେ ବହୁତ ହି ନ୍ୟାଚୁରାଲ୍ ପରଫର୍ମ କରିଛନ୍ତି ସିଏ, ଜଣେ ଅଙ୍ଗନବାଡ଼ି ଦିଦି ହେଇଛନ୍ତି। ଆଉ ଦେଖିବେ ଆପଣ ଫିଲ୍ମରେ ତାଙ୍କର ମୋର କେମିଷ୍ଟ୍ରି ଦେଖିଲେ ବହୁତ ଏନ୍ଜୟ କରିବେ। ଫିଲ୍ମରେ 4ଟା ଗୀତ ଅଛି। ଫୁଲବାଣୀର ବହୁତ ହି ସୁନ୍ଦର ସୁନ୍ଦର ଲୋକେସନରେ ସୁଟ୍ ହେଇଛି, ଗାଁ ଭିତର ଲୋକେସନରେ। ସେଇ ଭଲ ପାଇବା ତ ମିଳି ଆସିଛି ଏତେ 15 ବର୍ଷ ହେଲାଣି ମୋ କ୍ୟାରିୟରରେ। ଆଶା କରୁଛି ଏବେ ବି ଲୋକମାନଙ୍କ ଭଲ ପାଇବା ମିଳିବ।
Bureau report, Odia express.